ରବିବାର ସକାଳେ ନୂଆସାହି ଛକ ନିକଟସ୍ଥ ରୟାଲ କୁଇନ୍ ମଣ୍ଡପରେ ରେମୁଣା ବିଜେପି ପକ୍ଷରୁ ଭୋଟର ସଚେତନତା ମହାଅଭିଯାନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର, ସଦରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶବନା ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ବାଘାଯତୀନ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସାହା ଅତିଥି ପରିଚୟ କରିଥିଲେ। ମୁଖ୍ୟ ଅତିଥି ଅଭିଭାଷଣରେ କେମିତି ପ୍ରତ୍ୟେକ ବୁଥରେ ନୂତନ ଭୋଟର ଯୋଡ଼ିବେ, ବୁଥ୍ କେମିତି ମଜବୁତ ହେବ, ଭ୍ରଷ୍ଟାଚାରରୁ ମୁକ୍ତି ପାଇଁ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତ ଅଫିସ ଘେରାଉ କରିବା ପାଇଁ ଆହ୍ୱାନ ଦେବା ସହ 2047 ମସିହା ସୁଦ୍ଧା ଭାରତକୁ ବିଶ୍ୱର ଏକ ନମ୍ବର ଦେଶ ଭାବରେ ପରିଗଣିତ କରିବା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସୁଦୃଢ଼ କରିବା ପାଇଁ ସମସ୍ତଙ୍କୁ ଶପଥ ଗ୍ରହଣ କରାଇଥିଲେ। ବୈଠକରେ ସମସ୍ତ ନିର୍ବାଚିତ ପ୍ରତିନିଧି, ମଣ୍ଡଳ ସଭାପତି, ବୁଥ୍ ସଭାପତି, ବୁଥ୍ ବିଏଲ୍ଏ ତଥା ସମସ୍ତ ଶକ୍ତି କେନ୍ଦ୍ର ପ୍ରମୁଖ, ସହପ୍ରମୁଖ ଏବଂ ଅନ୍ୟ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। କ୍ଷୀରଚୋରା ମଣ୍ଡଳ ସଭାପତି ମଳୟ କୁମାର ବିଶ୍ୱାଳ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ସବୁ ନିର୍ବାଚନ ମଣ୍ଡଳ, 147 ନିର୍ବାଚନ ମଣ୍ଡଳ ଆଜି ଦିଆଯାଇଛି। ରାଜ୍ୟରୁ ନୂଆ ଭୋଟର ଯେଉଁ ଅଭିଯାନ ଦେଖୁଛନ୍ତି, କେମିତି ବୁଥ୍ ସ୍ତରରୁ ଯେଉଁ ବୁଥର ଆମର ବିଏଲ୍ଓ 2 ଅଛି, ବିଏଲ୍ଓ 2 ମାନଙ୍କୁ ତାଙ୍କୁ ସଚେତନ କରାଯିବ, କିଭଳି ଭାବରେ ନୂଆ ଭୋଟରକୁ ଯୋଡ଼ାଯିବ ଏବଂ ଯେଉଁମାନେ ଡେଥ୍ କରିଯାଇଛନ୍ତି ତାଙ୍କୁ କେମିତି କଟାଯିବ ବା ଯେଉଁ ଝିଅମାନେ ବାହା ହେଇକି ବାପ ଘରୁ ଯାଇକି ଶାଶୁଘରୁ ଯାଇଛନ୍ତି ସେମାନଙ୍କୁ କେମିତି କଟାଯିବ ବା ନୂଆ ଏଡ଼ିସନ୍ ଯେଉଁମାନେ ଆସିଛନ୍ତି ତାଙ୍କୁ କେମିତି ଆଡ଼୍ କରାଯିବ। 18 ବର୍ଷ ଯେଉଁମାନଙ୍କୁ ହେଇଯାଇଛି, 1/1/2024 ପର୍ଯ୍ୟନ୍ତ ଯାହାର 18 ବର୍ଷ ହେଉଛି ସେମାନେ କେମିତି ଯୋଡ଼ାଯିବ, ତାର ଆଜି ଏଠି ଟ୍ରେନିଂ ଦିଆଯିବ। ଏବଂ ପ୍ରତ୍ୟେକ ବୁଥର ଯେଉଁ ସଭାପତି ଆସିଛନ୍ତି, ଆପଣଙ୍କ ମଣ୍ଡଳ ସଭାପତି ଆସିଛନ୍ତି, ପଞ୍ଚାୟତ ସଭାପତି, ସମସ୍ତଙ୍କୁ ଆଗାମୀ ଇଲେକ୍ସନକୁ କେମିତି ଚଳଚଞ୍ଚଳ କରାଯିବ ବୁଥ ସ୍ତରରୁ ଏ କାର୍ଯ୍ୟକ୍ରମ। ଏଥିପାଇଁ ଆମର ମାନ୍ୟ ପ୍ରତାପ ନନା, ଆମର ଯିଏ ସାଂସଦ ଅଛନ୍ତି, ଆସିବେ, ଜିଲ୍ଲା ସଭାପତି, ଏବଂ ଏ ଦାୟିତ୍ୱ ଦିଆଯାଇଛି ଆମର ଜୀବନ ପ୍ରଦୀପ ଦାସ, ଯିଏକି ପୂର୍ବତନ ବିଧାୟକ ସଦର ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଇଏ ବାବଦରେ ଆଜି ଆଲୋଚନା।